ମେସେଜ କଲା କାହାକୁ, କେମିତି ମେସେଜ କଲେ?
ସିଏ ତ ନା, ସିଏ ତ ଆଗ ମେସେଜ କଲେ।
ଟିକେ ମନ ଖୋଲିକି କହିବେ। କ'ଣ କହିଲେ ମେସେଜରେ?
ସେଇଟା ଆଗେ ମୁଁ କହିପାରିବିନି କ'ଣ।
I love ଲେଖିଲେ?
ସେଇଟା ତ ଅବଭିୟସଲି ସମସ୍ତେ ଲେଖନ୍ତି।
I love you କ'ଣ ସାଙ୍ଗେ ସାଙ୍ଗେ ପ୍ରଥମେ କହିଦେବି ତ କ'ଣ କଥା ହେଇଥିବେ ତ ଭଲ ଲାଗିବ।
କେତେ କଥା ହଉ, ମ୍ୟାଡ଼ାମ ଆପଣଙ୍କୁ କ'ଣ ଭଲ ଲାଗେ, ଇଏ କରେ ସିଏ କରେ, ଏମିତି।
ତମ କାମ ଭଲ ଲାଗେ।
ଆଡ଼ୁ ସିଆଡ଼ୁ ସବୁଆଡ଼େ କିଛି ପଚାରିକି ଲାଷ୍ଟ ମ୍ୟାଡ଼ାମ ଗୋଟେ କଥା କହିବି, ଖରାପ ହେବିନି?
ବାସ୍।
ଏଇଟା ତ ଲାଷ୍ଟ। ନା ନାଇଁ, ଆପଣ କ'ଣ କିଛି ମାଇଣ୍ଡ କରିବେ? ନାଇଁ, କୁହନ୍ତୁ, ମାଇଣ୍ଡ କାହିଁ କରିବି? ଏମିତି କହୁ କହୁ
ଆପଣ ରାଜି ହେଇଗଲେ?
ରାଜି ଏତେ ଶୀଘ୍ର ତ ମୁଁ ହେଇନି।
କେମିତି ରାଜି ହେଲେ?
ତଥାପି 2 ବର୍ଷ ଲାଗିଲା।
ମାନେ ତାଙ୍କୁ ୱେଟ୍ କରିବାକୁ ପଡ଼ିଲା?
ହଁ, ନିଶ୍ଚିତ।
ଆପଣ ସହଜରେ ଧରା ଛୁଆଁ ଦେଲେନି?
ଦେଖୁଛି, ଜାଣୁଛି, ସବୁ କରୁଛି, ତାପରେ ଏତେ ଶୀଘ୍ର କହିଲି ଆମ ଘରେ ଯଦି ଚାହିଁବେ ମୁଁ ବାହାହେବି।
ସେତେବେଳେ ଘରେ ଏଗ୍ରି ହେଲେ?
ନାଇଁ, ଘରେ ଏଗ୍ରି ହୁଅନ୍ତୁ ବା ନ ହୁଅନ୍ତୁ, ଯେହେତୁ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ଯେଉଁଟା ନିଷ୍ପତ୍ତି ନେଇଛି ସେଥିରେ ସେ ମନା କଲେନି। କହିଲେ ଆମ ଝିଅ ଯେତେବେଳେ ନିଷ୍ପତ୍ତି ନେଇଛି ନିଶ୍ଚିତ ଭଲ ହେଇଥିବ। କହିଲେ ତୋ ଖୁସିରେ ଆମ ଖୁସି ଆଉ।